ଇଚ୍ଛାଟା ବି ତମର ପୂରଣ କରିଦିଅ। ଏମିତି ଚିତ୍କାର କରି ମୋ ମୁହଁ ବନ୍ଦ କରିପାରିବନି ଚୌଧୁରୀ ବାବୁ। ଏ ଘରେ ମୋ ସହିତ ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ସବୁ ମୁଁ ସୁଗନ୍ଧା ସାଙ୍ଗରେ କେବେ ହବାକୁ ଦେବିନି। ତୁ ଭୋଳା ବାବାଙ୍କୁ ବହୁତ ବିଶ୍ୱାସ କରୁନା? ତାହେଲେ ଭୋଳା ବାବା ଯେତେବେଳେ ବିବେକ ଜୀବନରୁ ତତେ ଦୂରେଇ ଦେଇଥିଲେ, ତାହେଲେ ତୁ ପୁଣି ଥରେ ବିବେକ ଜୀବନକୁ ଆସିବାକୁ କାହିଁକି ଚାହୁଁଛୁ? ଚାଲିଯା, ଚାଲିଯା ଏଠୁ।
ମମି, ଏସବୁ ଠିକ୍ ନୁହଁ।
ବିକାଶ, ତୁ ଚୁପ୍ ରହ। କୋଉଟା ଠିକ କୋଉଟା ଭୁଲ ମୁଁ ତତେ ପଚାରୁନି। ଦେଖ ସୁନୟନା, ମୁଁ ତୋ ଆଗରେ ହାତ ଯୋଡୁଛି, ତୁ ମୋ ପୁଅ ଜୀବନରୁ ଦୂରେଇ ଯା, ବହୁତ ଦୂରକୁ ଚାଲିଯା।
ସୁନୟନା, ମୁଁ ମୋ କାନି ପତେଇକି ତମ ଆଗରେ ମୋ ଶଙ୍ଖା ସିନ୍ଦୁରକୁ ଭିକ ମାଗୁଛି। ଯଦି ତମେ ବିବେକଙ୍କ ଜୀବନକୁ ପୁଣି ଥରେ ଫେରି ଆସ, ତାହେଲେ ମୋ ସଂସାର ଉଜୁଡ଼ି ଯିବ, ମୋ ପୁଅ ଅନାଥ ହେଇଯିବ, ତା ମୁଣ୍ଡ ଉପରୁ ତା ବାପାଙ୍କ ହାତ ହଟିଯିବ। ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ବିବେକଙ୍କ ଲାଇଫରୁ ଚାଲିଯାଅ। ମୋ ଖୁସିରେ ଗ୍ରହଣ ଲଗାଅନି, ପ୍ଲିଜ୍ ତମେ ତମ ପୁରୁଣା ଦୁନିଆକୁ ଫେରିଯାଅ।
ମାମା, ତମେ ବାପାଙ୍କୁ ଫୋନ କର ନା, ସେ ଜଲ୍ଦି ଆସିଯିବେ। ଜାଣିଛ ମାମା, ସ୍କୁଲରେ ସବୁ ପିଲାମାନଙ୍କର ବାପା ଅଛନ୍ତି, ଖାଲି ମୋର ହିଁ ନାହାନ୍ତି।
ମୁଁ 5 ବର୍ଷ ପୂର୍ବରୁ ଯୋଉଠି ଥିଲି ଆଜି ବି ସେଇଠି ଠିଆ ହେଇଛି, କିନ୍ତୁ ବିବେକ ବାବୁ ବହୁତ ଆଗକୁ ବଢ଼ି ସାରିଛନ୍ତି। ତାଙ୍କୁ ପଛକୁ ଭିଡ଼ି ମୁଁ ଅନ୍ୟ ସମସ୍ତଙ୍କ ଜୀବନ ଉଜାଡ଼ି ଦେଇପାରିବିନି। ଆଉ କୋଢ଼ିଆ ବିଷୟରେ କହିବା ଏଇଟା ଠିକ୍ ସମୟ ନୁହଁ। ହଁ, ମୁଁ ଏଠୁ ଚାଲିଯିବି, ଏଥିରେ ହିଁ ସମସ୍ତଙ୍କର ମଙ୍ଗଳ ହେବ। ହଁ, ଚାଲିଯିବି। ଠିକ୍ ଅଛି ମମି, ମୁଁ ଆପଣଙ୍କୁ କଥା ଦେଉଛି, ମୋ ପାଇଁ ଆପଣଙ୍କର କି ଆପଣଙ୍କ ପରିବାରର କାହାର ବି କିଛି ଅସୁବିଧା ହେବନି। କାହାକୁ ବି କିଛି କଷ୍ଟ ସହିବାକୁ ପଡ଼ିବନି। ମୋ ପାଇଁ ମୋ ଖୁସିଠୁ ଅଧିକ ବିବେକ ବାବୁଙ୍କ ଖୁସି ମୂଲ୍ୟବାନ। ସିଏ ଯଦି ତାଙ୍କ ଜୀବନରେ ଖୁସି ଅଛନ୍ତି, ତାହେଲେ ମୋତେ ବିଶ୍ୱାସ କରନ୍ତୁ, ତାଙ୍କ ଖୁସିରେ ହିଁ ମୋ ଖୁସି। ଆଉ ମୁଁ କେବେ ବି ବିବେକ ବାବୁଙ୍କୁ ଫେରିକି ଚାହିଁବିନି। ମୋ ପାଇଁ ଚୌଧୁରୀ ପରିବାରର କେବେ ବି କିଛି ଅସୁବିଧା ହେବନି। ବାସ୍ ଥରୁଟିଏ ମମି ବିବେକ ବାବୁଙ୍କୁ ଦେଖା କରିବାକୁ ଦିଅନ୍ତୁ ପ୍ଲିଜ୍। ମୁଁ ବାସ୍ ଥରୁଟିଏ ବିବେକ ବାବୁଙ୍କୁ ଦେଖିବାକୁ ଚାହୁଁଛି। ପ୍ଲିଜ୍ ମମି, ମୁଁ ହାତ ଯୋଡ଼ୁଛି, ମୋ ଶେଷ ଇଚ୍ଛା ପୂରା କରିଦିଅନ୍ତୁ। ମୁଁ ବାସ୍ ଥରୁଟିଏ ତାଙ୍କୁ ଦେଖି ସବୁଦିନ ପାଇଁ ମୁଁ ମୋ ମନ ଭିତରେ ରଖିବାକୁ ଚାହୁଁଛି। ଆଜି ବହୁତ ଦିନ ପରେ ମୁଁ ବିବେକ ବାବୁଙ୍କୁ ଦେଖିଛି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ମମି, ମୋତେ ଥରୁଟିଏ ବିବେକ ବାବୁ ସହ ଦେଖା କରିବାକୁ ଦିଅନ୍ତୁ ପ୍ଲିଜ୍।
ମମି, ବିଚାରୀ କେତେ ବିକଳ ହେଇକି କହୁଛି, ଆପଣ ଥରୁଟିଏ ତାକୁ ଦିଅର ବାବୁକୁ ଦେଖା କରିବାକୁ ଦିଅନ୍ତୁ। ପ୍ଲିଜ ମମି, ପ୍ଲିଜ ଥରୁଟିଏ।
ବୁଲବୁଲ ଦେବୀ, ପ୍ଲିଜ ଏତେ ବି ନିଷ୍ଠୁର ହୁଅନି।
ମମି, ତମେ ତ ଯାହା କହିଲ ସୁନୟନା ରାଜି ହେଇଗଲେ, ତାହେଲେ ବିବେକକୁ ଦେଖା କରିବା ପାଇଁ ଦିଅ।
ସେମିତିରେ ବି ବିବେକ ଏବେ ହୋସରେ ନାହିଁ। ସୁନୟନା ତା ପାଖକୁ ଗଲେ ସେ କିଛି ବି ଜାଣିପାରିବନି। ଠିକ ଅଛି।